ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ଅପରାହ୍ନ। ସବୁ ବଡ଼ମାନଙ୍କୁ ମୋର ସଦା ନମସ୍କାର, ସାଥିରେ ସାନମାନଙ୍କୁ ବହୁତ ସାରା ସ୍ନେହ ଭଲ ପାଇବା ଦେଇ ଆରମ୍ଭ କରୁଛି ଆଜିର ଭିଡ଼ିଓ। ତ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମଧ୍ୟ ବହୁତ ଭଲରେ ଅଛି। ତ ବର୍ତ୍ତମାନ ହେଉଛି ଟାଇମ୍ ପ୍ରାୟତଃ 2:30 ଖଣ୍ଡେ ହେଇଯିବନି। ଆଉ ମୁଁ ଆସିଛି ମୋ ବାପ ଘରକୁ ଆଜି ରଜ ସଂକ୍ରାନ୍ତି ଉପଲକ୍ଷେ। ଏବେ ଆମର ମାନେ ଲଞ୍ଚ ସରିଗଲାଣି। ଏବେ ମୁଁ ମାଆଙ୍କୁ କହିଲି କି ମା, ମାନେ ମା, ସରି, ମୋ ମଥାରେ କେବେ ତେଲ ଦିଏନି, ତେଣୁ ମା ମୋ ମଥାରେ ତେଲ ଏବେ ଦେଇକି ଟିକେ କୁଣ୍ଡେଇ ଦେଉଛନ୍ତି। ଦେଖନ୍ତୁ, ମୁଁ ବସି ପଡ଼ିଛି, ମୋ ମା ମଥାରେ ତେଲ ଦେଇଛନ୍ତି, ସରପଟିଆ ତେଲ ଦେଇଛନ୍ତି। ମୋ ଚୂଳକା ଫୁଟକା ଫୁଟକା ଉଡ଼ୁଥିଲା, ପୁରା ବସିଗଲା ଚୂଳ। ବାବା ଗୋ, ଆଜି ହେଉଛି ହ୍ୟାପି ଫାଦର୍ସ ଡେ ହେଲା। ଆଜି ହେଉଛି ବାବା ମେନକା ଦିନ, ବୁଝିପାରିଲ? କହିଦିଅ ବାବା, ହ୍ୟାପି ଫାଦର୍ସ ଡେ ଅଲ୍।
ତୋତେ ଏତେ ଝାଳ ଉଡ଼ୁଛି?
ହଁ ସାଙ୍ଗମାନେ, ଇଏ ହେଲେ ମୋ ବାବା ହେଲା। Happy Father's Day to all. ମୁଁ ଆସିଛି ଫାଦର୍ସ ଡେ ମୋ ବାବାଙ୍କୁ ଦେଖା କରିବା ପାଇଁ। ସେ ଦେଖିନି, ଆପେଲ ଆଉ ବେଦନା ନେଇକି ଆଇଛି ନା କିଛି ନେଇକି ଆସିନି। ଆପେଲ ଆଉ ବେଦନା ନେଇକି ଆଇଛ। ତୁ ଖାଇଦେବୁ, ଚୁପକା ତୁ ଖାଇଦେବୁ, ବାବା ଖାଇଦେବେ ଗୋଡ଼କା। କମେଣ୍ଟ କରନ୍ତି ମୋ ଭିଡ଼ିଓର ଯେ ତୁମେ ଏତେ କମ୍ ବୟସର ଗାଈ ରଖିତେ ଶିକ୍ଷା କେଠୁ ପାଇଲ, ଏତେ ଭଲ ସଂସ୍କାର କେଠୁ ପାଇଲ? କୁହ ଦେଖି, କେତେ ଭଲ ସଂସ୍କାର ମୁଁ କାଗଜ ପାଇଛି କୁହ। ମୋତେ ସମସ୍ତେ କମେଣ୍ଟ କରନ୍ତି ଭିଡ଼ିଓର ଯେ ମୁଁ ଏତେ କମ୍ ଏଜ୍ର ଗାଈ ରଖୁଛି ଆଉ ଏତେ ଗାଈ ମାନଙ୍କ ସେବା କରୁଛି, ଖରାରେ ବୁଲୁଛି, ଏତେ ଶିଖିଲ କେଠୁ ଏକା ସବୁ, କେତେ ଭଲ ମାନେ କିରକମ ଜାଣିଲ ଏକା ସବୁ, ପଚାରନ୍ତୁ ସମସ୍ତେ।
ବାବା ରଖିଛନ୍ତି ମା।
ମୁଁ ଥରେ କହିଛି ଯେ ମୋ ବାବା ମା ରଖିଛନ୍ତି। ମୋ ବାବା ବୟସଟା କେତେ ହେବ? ତମ ବୟସ କେତେ ହେବ?
30 ବର୍ଷ।
ହଁ, ମୋ ମାମା କହୁଛନ୍ତି 30 ବର୍ଷ। ବାବା, ତମ ବୟସ କେତେ ହେବ? ମୋ ବାବା ବୟସ କେତେ ହେବ କୁହ? ବାବା, ତମ କେତେ ବୟସ ହେବ?
35।
କୁହ।
12 କି 13।
ମୋ ମାମା ହେଲା, ମୋ ମାମା କହୁଛନ୍ତି ମୋ ବାବା 32 ବର୍ଷ ବୋଲି ବୟସ। ଦେଖ, କୁହ କୁହ। ମୋ ବାବାର ବୟସ ହେଲା 80 ବର୍ଷ। 80 ବର୍ଷ ବେଳେ ବି ବାବା ଏବେ ବି ବିଲ ଚାଷ କରୁଛନ୍ତି, ପୋଟଳ ଲଗେଇଛନ୍ତି। ମୁଁ ଦେଖେଇମି, ଯାଉଛି ଦେଖେଇମି ହେଲା। ପୋଟଳ ଲଗେଇଛନ୍ତି, ଭେଣ୍ଡି ଲଗେଇଛନ୍ତି, କୁନ୍ଦୁରି ଲଗେଇଛନ୍ତି, ବାଇଗଣ, ତା ସାଙ୍ଗରେ ଧାନ ଚାଷ ବି ହୁଏ। ଏତେ ଛେଳି ଦେଖ, ଛେଳି ଏଠି ଅଛି, ଏଠି ଛେଳି ବାନ୍ଧା ହେଇଛି, ଗାଈ ବାନ୍ଧା ହେଇଛି, ସବୁ କରୁଛନ୍ତି ବାବା। ତେଣୁ ମୁଁ ତମ ବାବାର ଝିଅ, ତାହେଲେ ମୁଁ ତ କରିବି ସିଓର ନା। ମୋ ବାବାଠୁ ମୁଁ ଶିଖିଛି ବା, ମୋ ବାପାଙ୍କ ଝିଅ ମୁଁ। ଜଣେ ମୋତେ ପଚାରିଲା ତୁମେ କିସ ଖାଇକି, ଏ ମା, ଜଣେ ମୋତେ ପଚାରିଲେ, କହିଦେବେ କିସ ଖାଇଛ, ଖାଇକି ତମ ମା ଜନ୍ମ କରିଥିଲା ଏତେ ଭଲ ହେଇଛ? ମୁଁ କହିଲି ମୋ ମା ମୋତେ ପଣସ ଖାଇକି ମଣିଷ ଜନ୍ମ କରୁଛନ୍ତି। ଦେଖ ତ, ଇଏ ହେଲା ମୋ ବାବା। ମୋ ବାବାଠୁ ଶିଖିକି ମୁଁ ଫାର୍ମିଂ ଷ୍ଟାର୍ଟ କରୁଛି। ଆଉ ବାବାଙ୍କ ଆଶୀର୍ବାଦରେ ମୋ ଫାର୍ମିଂ ବହୁତ ଭଲସେ ଚାଲିଛି। ଆଉ ଆପଣମାନଙ୍କ ଆଶୀର୍ବାଦରେ ସବୁ ଭଲ ଭଲ ଚାଲିଛି ହେଲା। ଦେଖିବା ବାବାକୁ। ତ ଇଏ ଦେଖ, ଇଏ ଆମ ବାବାର ଛେଳି ଅଛି। 1, 2, 3, 4, 5, 6, 7, 8, 9, 10, 11, 12, 13, 13ଟା ଛେଳି ଅଛି। ଗାଈ ଅଛି 1, 2, 3, 4, ଆଉ ଗୋଟେ ସେପଟେ 5ଟା ଗାଈ ଅଛି। ଆଉ ଛେଳି ଅଛି, ତାହାର କୁକୁଡ଼ା ଅଛନ୍ତି, ତା ସାଙ୍ଗରେ ବିଲ ଚାଷ ବି ହୁଏ। ତ ଇଏ ହେଲେ ମୋ ବାବା, ଯାହାକୁ ଦେଖୁଥିଲେ 80 ବର୍ଷ ବୟସ। ତ ବାବା ମୋତେ ଏବେ କହିବେ ହେଲା, ମୁଁ କ୍ୱେଶ୍ଚନ୍ କରିବି, ମୋତେ ଆନ୍ସର୍ ଦେବେ ହେଲା, ସମସ୍ତେ ଶୁଣିବ। ବାବା, ତୁମେ କୁହ, ଫାଷ୍ଟ ଯେତେବେଳେ ତୁମେ ଆସିଥିଲ ଗାଁକୁ, ତୁମର କିଛି ଥିଲା, ଜମିବାଡ଼ି ଥିଲା କିଛି?
ନା।
ତାହେଲେ ତୁମେ ଏତେ ଜମିବାଡ଼ି, ଘର ଦ୍ୱାର ସବୁ କଲ କିରକମ?
ଖଟି ଖୁଟାଇ କରିଛି ଆଉ।
ସବୁ ଖଟିକି କରୁଛନ୍ତି। ତାହେଲେ ଖଟିବା ସହିତ ତୁମ ଚାକିରି ଫାକିରି କିଛି କରିନ? ତାହେଲେ ଏଇ ବିଲ ଚାଷ କରୁଛ, ଏଇ ଗାଈ, ଛେଳି, କୁକୁଡ଼ା ଏମାନଙ୍କ ପଛରେ ଲାଗିକି ଆମକୁ ପାଠ ପଢ଼େଇଛ, ବାହା ଦେଇଛ, ବାହା କରେଇଛ, ପ୍ଲସ୍ ଏତେ ଜମିବାଡ଼ି କରି ଘର ଦ୍ୱାର ବି କରୁଛ। ଘର ବି ଦେଖିପାରୁଥିବେ, ପକ୍କା ଘର, ବେଶୀ ବଡ଼ ମାନେ ବିଲ୍ଡିଂ ନ ହେଇପାରୁ, କିନ୍ତୁ ଘର ବି କରୁଛନ୍ତି, 2 ଏକର ଜମି ବି କିଣୁଛନ୍ତି। ତ ଓନ୍ଲି କେବଳ ଫାର୍ମିଂ କରିକି, ଏଇ ଗାଈ, ଛେଳି, କୁକୁଡ଼ା, ବିଲ ବାଡ଼ି ସବୁ କରିକି। ହଁ, ଆକ୍ଚୁଆଲି ମା ବି ସପୋର୍ଟ କରନ୍ତି। ମୋ ମାଆଙ୍କର ଏଜ୍ ବି ଲଗଭଗ 60 ପ୍ଲସ୍ ପାଖାପାଖି ହେଲାଣି, ହେଲେ ସେ ବି ଏବେ ବି ମାଆଙ୍କୁ ବାବାଙ୍କୁ ବହୁତ ସପୋର୍ଟ କରନ୍ତି। ଆଉ ଯେଉଁ ଘରେ ହଜବେଣ୍ଡ ୱାଇଫଙ୍କ ସପୋର୍ଟିଂ ଥିବ, ଅଫକୋର୍ସ ସେ ଘରେ ଉନ୍ନତି ହେବ। ତ ଦେଖ, ଇଏ ହେଲେ ମୋ ମା ଆଉ ଇଏ ହେଲେ ମୋ ବାବା। ତ ମୋ ମାଆଙ୍କ ଏଜ୍ ବି ସେ ବର୍ଷ, ମୋ ମାଆଙ୍କ ଏଜ୍ ବି 60 ବର୍ଷ ହେଲାଣି, ବାବାଙ୍କ ଏଜ୍ ବି ହେଲାଣି 80 ବର୍ଷ। ତାଙ୍କର ଏତେ ଏତେ ଏଜ୍ରେ ବି ସେମାନେ ଯେତେ କାମ କରିପାରିବେ, ବୋଧେ ମୁଁ ସେତେ କାମ କରିପାରିବିନି। ଏବେ ବି ମୋ ମା ମର୍ଣ୍ଣିଂ 4:30, ସରି, 4 ମର୍ଣ୍ଣିଂରେ ଉଠନ୍ତି, ଘର ସବୁ ମର୍ଣ୍ଣିଂ କାମ ସାରିକି ପୁଣି ଗାଈ ଗୁହାଳ କାମ ସାରି ବିଲକୁ ଯାଆନ୍ତି, ଆସି ଗାଈ ଚରେଇ ଯାଆନ୍ତି, ସବୁ କାମ ଘରର ଏବେ ଯାଇ ବି କରୁଛନ୍ତି। ମାନେ ବିଲିଭ୍ କରନି, ଆଗ ଯୁଗର ମଣିଷମାନଙ୍କ ଶକ୍ତି ଯେତିକି ଥିଲା, ବୋଧେ ଆମେ ସେତିକି କରିପାରିବାନି। ତାଙ୍କ ଭଳିଆ ଏଜ୍ ହେଲା ବେଳକୁ ଆମେ ବୋଧେ ଆଉ ବେଡ଼ରୁ ଉଠି ପାରିବାନି, ଏଭଳିଆ ଅବସ୍ଥା। ଫିର୍ ବି ତାଙ୍କର ଦେହରେ ଏତିକ ଶକ୍ତି ଅଛି। ସେମାନେ ବାବା ଏବେ ବି ସାଇକେଲିଂ କରିକି ତାଙ୍କ ସାଇକେଲ ଅଛି, ସାଇକେଲିଂ କରିକି ବାବା ଏବେ ବି ଯାଆନ୍ତି ମାର୍କେଟକୁ, ମାନେ ହାଟକୁ ପରିବା ନେଇକି। ତ ସେତିକ ବାବା ମାଆଙ୍କର ସକ୍ଷମତା ଅଛି। ଆଉ ତାଙ୍କର ବିଲବାଡ଼ି ମୁଁ ଦେଖେଇବି ଏବେ, ଆଉ ଯାଉଛି ବିଲକୁ, ଦେଖେଇବି କ'ଣ କ'ଣ ଚାଷ ହେଇଛି, ଦେଖିପାରିବେ ସମସ୍ତେ। ଏଇଠି ଦେଖିପାରୁଥିବେ, ଏଠି ହେଇଛି ଭେଣ୍ଡି। ଭେଣ୍ଡି ତୋଳା ହେବ ଏବେ, ମା ତୋଳୁଛନ୍ତି ଭେଣ୍ଡି। ଏଇ ବାଟରେ ଭେଣ୍ଡି ତୋଳା ହେଉଛି, ଏଇ ବାଟରେ ତୋଳା ସରିଯାଇଛି। ଆଉ ଏଗା ସବୁ ବାବା ମା ମିଶିକି ଲଗେଇଛନ୍ତି। ପୁରା ପ୍ରାକୃତିକ ପରିବେଶ ଆମର ଏପଟେ। ଏଇଠି ଦେଖନ୍ତୁ, କଖୁରି ଲାଗିଛି, ମାନେ ବୋଇତାଳୁ। ଆଉ ସେପଟେ ପୋଟଳ ଲାଗିଛି, ଏଠି କୋଶଳା ଶାଗ ଲାଗିଛି, ସେପଟେ ଘାସ ଗଛ ଲାଗିଛି, ବାଇଗଣ, କଞ୍ଚା ଲଙ୍କା ସବୁ ଲାଗିଛି। ମୁଁ ଦେଖେଇବି ଗୋଟେ ଗୋଟେ। ଏବେ ଭେଣ୍ଡି ତୋଳା ହେଉଛି, ମା ଏବେ ଭେଣ୍ଡି ତୋଳୁଛନ୍ତି। ଆଉ ମାର୍କେଟ ହାଟକୁ ନେଇକି ଯିବେ ବାବା। ଆଜି ହାଟ ବାରି ଅଛି ନା, ବାବା ହାଟକୁ ନେଇକି ଯିବେ। ଭେଣ୍ଡି ତୋଳା ଚାଲିଛି। ଦେଖ ତ, ବହି ପଳେଇ ଆସି ଭେଣ୍ଡି ବାଡ଼ିକୁ। ମା ତୋଳୁଛନ୍ତି ଭେଣ୍ଡି। ଏଠି ଅଛନ୍ତି ମୋ ମାଇଁ, ଏଠି ଅଛନ୍ତି ମୋ ଝିଅ, ଏଠି ମୁଁ। ଏବେ ଆମେ ଖାଇବା ଗୋଟେ ଭିଟାମିନ୍। ଦେଖନ୍ତୁ, ଆପଣମାନେ ଭେଣ୍ଡି ରୋଷେଇ କରି ଖାଉଥିବେ। ଦେଖନ୍ତୁ, ଏଇଟା ହେଉଛି କଷି ଭେଣ୍ଡିଟା। ଏଇଟା ମୁଁ କଞ୍ଚା ଖାଇଦେବି ମୁଁ। ବହୁତ ମିଠା ଲାଗେ କଷି ଭେଣ୍ଡି, ମାନେ ଛୋଟଟା, ବଡ଼ଟା ମୁଁ ଖାଇପାରିବିନି। ଛୋଟ ଭେଣ୍ଡି ମୁଁ ଖାଇଦେବି। ଛୋଟ ଭେଣ୍ଡି, ଛୋଟ କୁନ୍ଦୁରି, ଛୋଟ କଞ୍ଚା ଲଙ୍କା ମୁଁ ଖାଇଦେବି।
ସେଗା ଏତେ ବଡ ହେଇଛି କେନ ଏଗା ଛୋଟ।
ଏଟା ପଛେ ଲାଗିଛି, ତାପରେ ଏଟା
ତ ସାଙ୍ଗମାନେ, କଥାରେ ଅଛି ନା, କଷ୍ଟ କଲେ କିଷ୍ଟ ମିଳେ, ଆଉ ସଂସ୍କାର ସବୁବେଳେ ମା ବାପାଠୁ ହିଁ ମିଳେ। ତ ମା ବାପା ସେତିକି କଷ୍ଟ କରୁଛନ୍ତି ବୋଲି ଆଜି କିଷ୍ଟ ମିଳୁଛି। ଯେତିକ ଜମିବାଡ଼ି ଦେଖୁଛନ୍ତି, ପୁରା ଏରିଆ ସାରା ଜମିବାଡ଼ି ଏଇଟା ମୋ ବାବାଙ୍କର। ଯେଉଁଠି କେତେ ବାବା ଏଠି ଆସି ରହୁଥିଲେ, ଆମର ଘର ପ୍ରପର୍ ଘର ଏଇଟା ନୁହେଁ, ପ୍ରପର୍ ଘର ଆମର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ। କିନ୍ତୁ ବାଲେଶ୍ୱର ଯେତେବେଳେ ବାବା ଆସି ରହିଲେ, ତାଙ୍କର ଘର ବି ନଥିଲା, ତାଙ୍କର ନିଜ ଢିପା ବାଡ଼ି ନଥିଲା। ମାଆଙ୍କୁ ମ୍ୟାରେଜ୍ କଲା ପରେ ବାବା ମା ଦୁଇ ଜଣ ସାରା କାମ କରି, ଖଟିକି, ବିଲ ଚାଷ କରି, ଏସବୁ ଗାଈ ଛେଳି ରଖି ତାପରେ ସେମାନେ ଏତେ ଜାଗା ବାଡ଼ି କିଣି ପାରୁଛନ୍ତି, ପ୍ଲସ୍ ନିଜେ ଗୋଟେ ଛୋଟ ଘର ବି କରିପାରୁଛନ୍ତି। ମୋତେ ପାଠ ପଢ଼େଇଛନ୍ତି, ଭାଇକୁ ପାଠ ପଢ଼େଇଛନ୍ତି, ଆଉ ତା ସହିତ ମୋତେ ବାହା ବି ଦେଇଛନ୍ତି। ଗୋଟେ ଝିଅର ବାହାଘର ମିନ୍ସ ଜାଣିଛ ଆଜିକାଲି କେତେ ପଇସା ଖର୍ଚ୍ଚ। ମୋତେ ବାହା ଦେବା ସହିତ ମୋ ଭାଇକୁ ବାହା କରେଇଛନ୍ତି। ତାପରେ ଏବେ ପୁରା ସଂସାରର ସବୁ ଦାୟିତ୍ୱ ତୁଲଉଛନ୍ତି। ଟୋଟାଲି ସବୁ ଖର୍ଚ୍ଚ ମାନେ ବାବା ମା ହ୍ୟାଣ୍ଡେଲ୍ କରନ୍ତି, ଆଉ ମାନେ ଚାଷ ମଧ୍ୟ ବିଲରେ କରନ୍ତି। ବାବା ମାଆଙ୍କର ସଂସ୍କାର ଯେହେତୁ ଗୋଟେ ଝିଅ ପୁଅ ପାଖରେ ଥାଏ, ତ ବାଇଚାନ୍ସ ମୁଁ ଭାବୁଛି ମୋ ପାଖରେ ମଧ୍ୟ ସେତିକ, ହଁ, 100% ସଂସ୍କାର ନଥାଇପାରୁ, ତ 100% 50% ସଂସ୍କାର ମୋ ପାଖରେ ଅଛି ତାଙ୍କର। ସେଥିପାଇଁକା ମୋତେ ବି ଭଲ ଲାଗେ ବିଲରେ ଚାଷ କରିବା ପାଇଁ। ସେଥିପାଇଁ ବିଲରେ ଧାନ, ଆମର ଯେହେତୁ ସେପଟ ଏରିଆଟା ମ୍ୟୁନିସିପାଲିଟି ଏରିଆ, ଆମର ପରିବା ଚାଷ କରିହୁଏନି, ବଟ୍ ବିଲରେ ଧାନ ଚାଷଟା ମୁଁ କରେ, ଆଉ ଗାଈ ମଧ୍ୟ ମୁଁ ରଖିଛି। ତେଣୁ ମୁଁ କେବଳ ବାପା ମାଆଙ୍କଠୁ ଇନ୍ସପାୟାର ହେଇକି, ଓନ୍ଲି କେବଳ ଜବ୍ କଲେ ଯେ ଆମେ ଗୋଟେ ସ୍ତ୍ରୀ ଲୋକ ନିଜର ଖର୍ଚ୍ଚ ତୁଲେଇ ପାରିବ କି ସ୍ୱାଭିମାନ ହେଇପାରିବ, ଏଇଟା ସତ କଥା ନୁହଁ। ଆମେ ଚାହିଁଲେ ଆମେ କିଛି ବି କରିକି ଆମେ ନିଜର ଖର୍ଚ୍ଚ ତୁଲେଇ ପାରିବା। ଯେମିତି ମୋ ମାଆକୁ ଦେଖନ୍ତୁ, ଏତେ ଏଜ୍ରେ ବି ସେ ପୁଅ ଉପରେ ଭରସା ହେଇକି ରୁହନ୍ତି କି ପୁଅ ଉପରେ ସେ ମଥାରେ ବସିନାହାନ୍ତି ଯେ ପୁଅ ଆମକୁ ଆଣି ଖାଇବା ପାଇଁ ଦେବ। ଗୋଟେ ବାବାଙ୍କର 80 ବର୍ଷ ବୟସ, ମାଆଙ୍କର 60 ବର୍ଷ ବୟସରେ ବି କେବେ ସେ ପୁଅକୁ ହାତ ମାଗିନାହାନ୍ତି, ମୋତେ ପଇସା ଟଙ୍କା ଦେ ମୁଁ ଖାଇବି। ଆଜି ପର୍ଯ୍ୟନ୍ତ ସେ ପୁଅକୁ ଦେଉଛନ୍ତି, କିନ୍ତୁ ପୁଅକୁ ନେଇନାହାନ୍ତି। ମାନେ ଏଇଟା ହେଉଛି ନିଜର ପରିଚୟ କି କେମିତି ଆମେ ନିଜେ ସ୍ୱାଭିମାନରେ ରହିପାରିବୁ କାହାଠୁ ନ ମାଗିକି। ତ ସେଇଟା ହେଉଛି ମୋ ବାବା ମାଆଙ୍କର ପରିଶ୍ରମ। ତା ଡଲ୍ ନେଇକି ଦେଖନ୍ତୁ। ଫାଇନାଲି ଏବେ ଭେଣ୍ଡି ବାଡ଼ିରେ ମୁଁ ସାଇଡ଼କୁ ପଳେଇ ଆସିଲି। ଖରା ପ୍ରବଳ ହେଇଛି ଆଉ ଭେଣ୍ଡି ତୋଳା ବି ଚାଲିଛି। ମୋ ଝିଅ ବି ତା ଭିତରେ ପଶିଯାଇଛି। ଭେଣ୍ଡି ଗଛ ପ୍ରବଳ କୁଣ୍ଡେଇ ହୁଏ, ଯେଉଁଠି ଲାଗିବ ସେଇଠି କୁଣ୍ଡେଇ ହେବ। ମୋ ମାଇଁ ଆଉ ମୋ ଝିଅ ଆଉ ମୋ ମା ଏମାନେ ତୋଳୁଛନ୍ତି ଭେଣ୍ଡି। ଆଉ ମୁଁ ଯେହେତୁ ଭିଡ଼ିଓ ବନାଉଛି, ତ ମୁଁ ଏବେ ତୋଳିନି, ଭିତରକୁ ଯିବି। ଭିଡ଼ିଓଟା ବନ୍ଦ କରିକି ଯାଉଛି, ବାଡ଼ି ଭିତରକୁ ଯିବି, ତାପରେ ତୋଳିବି। ଆଉ ସାଙ୍ଗମାନେ, ଯେଉଁମାନେ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଭିଜିଟ୍ କରୁଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓରେ କମେଣ୍ଟ କରିବେ, ଚ୍ୟାନେଲକୁ ଲାଇକ୍ କରିଦେବେ ଭିଡ଼ିଓକୁ। ଏଟା ହେଉଛି ପୁଟୁଳ ବାଡ଼ି, ହେଇଛି ପୁଟୁଳ। ମୋ ମା ତୋଳୁଛନ୍ତି ପୁଟୁଳ। ଏଇଟା କି ପୁଟୁଳ? ମୋତେ ଗୋଟେ ବି ଦେଖାଯାଉନି ପୁଟୁଳ। ହଁ, ପୁଟୁଳ ହେଇଛି, ହେଇଗା ପୁଟୁଳ ହେଇଛି। ଏଟା ଫୁଲ୍ ବାରଟା ପୁଟୁଳ ଲଗାଣା ହେଇଛି ନା। ଏଟା ପୁଟୁଳ ଅଛି, ସେପଟ ଲଙ୍କା ଅଛି, ବାଇଗଣ କେତେ ଅଛି। ଏଇଟା ପୁଟୁଳଟା, ହେଇଗା ପୁଟୁଳ ହେଇଛି। ମା ତୋଳୁଛନ୍ତି ପୁଟୁଳ, ମାର୍କେଟକୁ ଯିବ ଆଜି, ହାଟକୁ ଯିବ। ଆଉ କିଛିଟା ମୁଁ ନେଇକି ଯିମି, ମୁଁ ଗୋଟେ ପୁଟୁଳ ଭାଜି ଖାମି। ଏଇ ପୁଟୁଳଟା ସବୁଠୁ ବଢ଼େଇଛି, ଏଇ ପୁଟୁଳ ସବୁଠୁ ବଢ଼ିଆ ହେଇଛି, ପୁରା ବଡ଼ଟା ହେଇଛି ପୁଟୁଳ। ହଁ, ଆସ ବର୍ଦେ, ମୋ ନକା ଗଛ ଉଠି ଯାଉଛି। ଏଠି ନକା ହେଇଛି, ଏବା ନକା ପାଚିଛି, ଲଙ୍କା ପାଚିଛି। ଏହା କେତେ ସୁନ୍ଦର, ୟା ଲଙ୍କା ପାଚିଛି। ଏଇ ଲଙ୍କାଟା ବଢ଼ିଆ ହେଇଛି। ଏଇ ଗଛ ସାରା ଲଙ୍କା ବଢ଼ିଆ ହେଇଛି।
ଲଙ୍କା ବଢ଼ିଆ ହେଇଛି, ଲଙ୍କା ବଢ଼ିଆ ହେଇଛି ଏଠି। ହଁ, ଏଇଟା ପୁରା ଲଙ୍କା ଲାଗିଛି, ସେପଟେ ବାଇଗଣ ଲାଗିଛି। ତ ସାଙ୍ଗମାନେ, ଅଲରେଡ଼ି ଆଜିର ଭିଡ଼ିଓ ବହୁତ ଲମ୍ବା ହେଇଗଲାଣି, ସେଇଥିପାଇଁ ଆଉ ବେଶୀ ଭିଡ଼ିଓ ବନଉନି। ଆଉ ଏପଟ ପୋଟଳ ମା ତୋଳୁଛନ୍ତି, ସେପଟେ ପୁରା ବାଡ଼ି ପୋଟଳ ହେଇଛି। ଏଇଟା ବାଇଗଣ ବାଡ଼ିଟା। ଆଉ ଏଇଠି ଦେଖିପାରୁଥିବେ, ସାମ୍ନା ବାଡ଼ିଟା ଘାସ ଲାଗିଛି, ଯେହେତୁ ତାଙ୍କର ଗାଈ ରଖିଛନ୍ତି। ଏଟା ପୁରା ଘାସ କେତେ ସୁନ୍ଦର ହେଇଛି। ଗାଈ ଅଛି ମାନେ ବର୍ଷା ଦିନରେ ଗାଈମାନେ ଯାଇପାରନ୍ତିନି ବାହାରକୁ, ତ ଛେଳି ଗାଈମାନଙ୍କୁ କାଟିକି ସବୁ ଘାସ ଦିଆ ହୁଏ। ଏଇ ସାଇଡ଼୍ଟା ଫୁଲଟା ଘାସ ଲାଗିଛି। ତ ମୁଁ ମଧ୍ୟ ଏବେ ଏଇଠୁ ଘାସ ନେଇକି ଯିବି, ମାଆଙ୍କୁ କହିବି କାଟିଦେବେ ମୋତେ ଗୋଟେ ବୁଝ ଘାସ, ମୁଁ ନେଇକି ଯିବି। ତ ସାଙ୍ଗମାନେ, ଆଜିର ଭିଡ଼ିଓ ଆମେ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବା ଆସନ୍ତାକାଲି ଆଉ ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ। ଭିଡ଼ିଓ କେମିତି ଲାଗିଲା କମେଣ୍ଟ ଜଣାଇବେ, ଏଣ୍ଡ ମୋ ବାବା ମାଆଙ୍କର ଭିଡ଼ିଓ କେମିତି ଲାଗିଲା ତାହା ମଧ୍ୟ କମେଣ୍ଟ ଜଣାଇବେ। ଚାଲନ୍ତୁ, ଆଜିର ଭିଡ଼ିଓ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବା ଆଉ ଥରେ ଆଉ ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ। ସେତେ ମୋତେ ବିଦାୟ ଦିଅନ୍ତୁ ସାଙ୍ଗମାନେ। Thanks for watching all friends, bye bye all, take care.